ସବୁ ନେଇଯାଇଛନ୍ତି।
ତଳେ ପାଇଲେ।
26/9/2024 ରାତିରେ ଚଢ଼େଇ ଗାଁରୁ ଶିବ ମନ୍ଦିର ଏବଂ ଗ୍ରାମଦେବତୀ ମନ୍ଦିରରୁ କିଛି ପିତ୍ତଳ ସାମଗ୍ରୀ ଓ ହୁଣ୍ଡିରୁ କିଛି ଟଙ୍କା ଚୋରି ହେଇଥିଲା। ତାର ସେଇ ବାବଦରେ ସେଇ କମିଟି ପ୍ରେସିଡେଣ୍ଟ ରିପୋର୍ଟ କରିବାରେ ଜଗତସିଂହପୁର ଥାନାରେ ଗୋଟିଏ କେସ୍ ମକଦ୍ଦମା ରୁଜୁ ହେଇଥିଲା। ସେହି ମକଦ୍ଦମାର ତଦନ୍ତ ସମୟରେ ଆମ SDPO ରଶ୍ମି ଦାସ ଏବଂ IIC ଗୋକୁଳୀଙ୍କ ନେତୃତ୍ୱରେ ତାଙ୍କର ପୋଲିସ ଟିମ୍ ଯାଇ ବିଭିନ୍ନ ଖବର ସଂଗ୍ରହ କରିଥିଲେ ଏବଂ ଗୁପ୍ତ ଖବର ପାଇ ଏକ୍ୟୁଜ୍ ବରଦାକୁ, ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡାକ ଆପଣମାନେ ଯୋଉଟା ଦେଖୁଛନ୍ତି, ସେଇଗୁଡାକ ସାମଗ୍ରୀ ଗୁଡାକ ତାଠାରୁ ରିକଭରି କରାଯାଇଛି। ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ହଁ, ଏମାନଙ୍କୁ ନିହାତି ପକ୍ଷେ ତାର ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପୁଣି ପଚରା ଉଚରା କରାଯିବ। ଆହୁରି ବି କିଛି ସାମଗ୍ରୀ ମିଳିପାରେ।
ଏବେ ସାର୍, ଯେତିକି ସାମଗ୍ରୀ ମିଳିଛି, ଆନୁମାନିକ ମୂଲ୍ୟ କେତେ?
ତାର ତ ଲକ୍ଷାଧିକ ଟଙ୍କାର, ଲକ୍ଷାଧିକ ମୂଲ୍ୟର ସାମଗ୍ରୀ ଧରା ହେଇଛି ଏବଂ
ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ, ସରି, ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ ଫେରାଇ ଦିଆଯିବ ନା କଣ କରାଯିବ?
ହଁ, ସମସ୍ତ ସାମଗ୍ରୀ ଯୋଉମାନେ ମନ୍ଦିର ମାନଙ୍କୁ ଯୋଉମାନେ ବାହାରେ ସବୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନିହାତି ପକ୍ଷେ ଚିହ୍ନିବା ପରେ ଫେରାଇ ଦିଆଯିବ।
କାର୍ଯ୍ୟପନ୍ଥା କଣ?
ଏଇ ଦୁଇ ଭାଇ ଯୋଉ ସେମାନେ ଗୋଟିଏ ମନ୍ଦିର ଚୋରି କରୁଥିବା ସେମାନେ ଏଇ କେସ୍ରେ ସବୁ ରିମାଣ୍ଡ ରିପୋର୍ଟ ଦେବେ ଆମର କନସର୍ନ ଆଇଓ।
ସାର୍, ଜବତ ସାମଗ୍ରୀ ଆନୁମାନିକ
ଅଛି, ତେଣୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏଇଟା ଗୁଡାକ ହେବ।
ଏଇ କନେକ୍ସନ ସାର୍, ଆଉ ମାନେ କେତେ ଜଣ ଅଭିଯୁକ୍ତ ଟୋଟାଲ ଧରାଯାଇଛନ୍ତି?
ବର୍ତ୍ତମାନ ଏଇ ଜଣେ ଆମର ରିକଭରି ଦେଇଛି। ସେଇଠି ଦୁଇ ଜଣ ଅଛନ୍ତି ବାଲିପାଟଣା ଥାନାରେ। ଆଉ ଇଏ ତ 10ଟା କେସ୍ ବାହାରିଛି। ରାଉଗାଁ, ନିଆଳି, ବାଲିକୁଦା ଏଇଟା ଗୁଡ଼ାକ ହେଇକିରି 10ଟା କେସ୍ ଟୋଟାଲ ବାହାରୁଛି।
ସାର୍, ଏଇ କନେକ୍ସନ ଆଉ ତାଙ୍କର ର୍ୟାକେଟ୍ ଅଧିକା ଆଉ କିଛି ମାନେ ଆଗକୁ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିପାରେ କି?
ନାଇଁ, ସେଟା ତଦନ୍ତାଧୀନ ଅଛି। ଯଦି କେହି କାହାର ସମ୍ପୃକ୍ତି ଆସିଲା, ତାହେଲେ ସେ ତାର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ଶୁଣିବାକୁ